ନମସ୍କାର। ରାତି ପାଇଲେ ନୂଆ ବର୍ଷ, ବଦଳିବ କ୍ୟାଲେଣ୍ଡର, କିନ୍ତୁ ମନେ ରହିବ ଗଣବଳାତ୍କାର, ଆତ୍ମଦାହ, ସାମ୍ପ୍ରଦାୟିକ ସଂଘର୍ଷ, ଠକେଇ ଏବଂ ହାଇ ପ୍ରୋଫାଇଲ ହତ୍ୟା, ଯାହାକି ବ୍ୟବସ୍ଥାଗତ ବିଫଳତାକୁ ପର୍ଦ୍ଦାଫାଶ କରିଥିଲା। ଆଜି ଆଲୋଚନା କରିବା ତାରି ଉପରେ ଆଉ ଦେଖିବା ଏ ବର୍ଷର କ'ଣ କ'ଣ ସବୁ ହାଇ ପ୍ରୋଫାଇଲ କ୍ରାଇମ୍ ହୋଇଛି ବା କେସ୍ ହୋଇଛି। ଯେତେବେଳେ ନକ୍ସଲ ଦମନ ଏକ ବିରଳ ସକାରାତ୍ମକ ସୂଚନା ଆଣିଥିଲା, ଓଡ଼ିଶା କେବଳ ଗୋଟିଏ ରାଜ୍ୟ ନୁହେଁ, ବରଂ ସମଗ୍ର ଦେଶର ବିବେକକୁ ଦୋହଲାଇ ଦେଇଥିବା ଭୟଙ୍କର ଅପରାଧର ଏକ ଶୃଙ୍ଖଳା ସହିତ ସଂଘର୍ଷ କରିଲା। ଗଣବଳାତ୍କାର, ହତ୍ୟା, ଆତ୍ମଦାହ, ଦଙ୍ଗା ଏବଂ ଠକେଇର ବିବ୍ରତକାରୀ ଘଟଣା ସବୁ ବ୍ୟବସ୍ଥାର ଢିଲାପଣକୁ ପଦାରେ ପକାଇଲା। ରାଜ୍ୟରେ ବିଶେଷ କରି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ନିକଟରେ ନିର୍ମମ ଗଣବଳାତ୍କାରର ସିରିଜ ବ୍ୟାପକ ଉତ୍ତେଜନା ସୃଷ୍ଟି କରିଥିଲା, ସୁରକ୍ଷାରେ ଥିବା ଫାଙ୍କା ସ୍ଥାନଗୁଡ଼ିକୁ ପରିପ୍ରକାଶ କରିଥିଲା, ଯାହାଫଳରେ ଉନ୍ନତ ଏବଂ ମହିଳା ସୁରକ୍ଷା ବ୍ୟବସ୍ଥା ପାଇଁ ଆହ୍ୱାନ ଦିଆଯାଇଥିଲା। ଜୁନ୍ 15 ତାରିଖ ଗୋପାଳପୁର ବେଳାଭୂମିରେ ଜଣେ 20 ବର୍ଷୀୟ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ 10 ଜଣ ପୁରୁଷ ଗଣବଳାତ୍କାର କରିଥିଲେ। ସେପରି ସେପ୍ଟେମ୍ବର 13 ତାରିଖ ପୁରୀ ଜିଲ୍ଲାର ବାଲିହରା ଚଣ୍ଡୀ ମନ୍ଦିର ନିକଟରେ 19 ବର୍ଷ ବୟସର ଆଉ ଜଣେ କଲେଜ ଛାତ୍ରୀଙ୍କୁ 4 ଜଣ ପୁରୁଷ ଗଣବଳାତ୍କାର କରିଥିଲେ। ରାଜଧାନୀରେ ଡିସେମ୍ବର 10 ତାରିଖରେ ଧଉଳି ପାହାଡ଼ ନିକଟରେ ଜଣେ 17 ବର୍ଷୀୟା ଝିଅର ଆଶ୍ଚର୍ଯ୍ୟଜନକ ଗଣବଳାତ୍କାର ଏବଂ ତାଙ୍କ ବନ୍ଧୁଙ୍କ ଉପରେ ଜଣେ ଇତିହାସକାର ଏବଂ ତାଙ୍କ 3 ସହଯୋଗୀଙ୍କ ଦ୍ୱାରା ନିର୍ମମ ଆକ୍ରମଣ ଦର୍ଶାଉଛି ଯେ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଆଇନର ଭୟ ବହୁତ କମ୍ ଅଛି। ଏ ବର୍ଷ ଅତି କମରେ 4ଟି ଦୁଃଖଦାୟକ ଆତ୍ମଦାହ ଘଟଣା ଜାତୀୟତାରେ ଶିରୋନାମାରେ ସ୍ଥାନ ପାଇଛି। ଶିକ୍ଷା ବିଭାଗର ମୁଖ୍ୟ ସହକାରୀ ପ୍ରଫେସର ସମୀର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି କଲେଜ ପ୍ରଶାସନ ଦ୍ୱାରା ଅଣଦେଖା କରାଯିବା ପରେ ବାଲେଶ୍ୱରର ଫକୀର ମୋହନ ସ୍ୱୟଂଶାସିତ କଲେଜର ସମନ୍ୱିତ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ ଜୁଲାଇ 12 ତାରିଖରେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ବାହାରେ ନିଜକୁ ନିଆଁ ଲଗାଇ ଦେଇଥିଲେ। ତାଙ୍କର 95% ପୋଡ଼ି ଆହତ ହୋଇଥିଲେ ଏବଂ 2 ଦିନ ପରେ ଏମ୍ସରେ ଭୁବନେଶ୍ୱରରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାଟି ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥାଗତ ସଂସ୍କାର ପାଇଁ ଗୁରୁତ୍ୱପୂର୍ଣ୍ଣ ଆକ୍ରୋଶ, ରାଜନୈତିକ ବିବାଦ ଏବଂ ଆହ୍ୱାନ ସୃଷ୍ଟି କରିଥିଲା। କଥିତ ସଂସ୍ଥାଗତ ଅବହେଳାର ଅନ୍ୟ ଏକ ଘଟଣା ହେଉଛି କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ 20 ବର୍ଷୀୟ ନେପାଳୀ ଝିଅର ମୃତ୍ୟୁ ଘଟଣା। ଫେବୃଆରୀ 16ରେ ସେହି ଅନୁଷ୍ଠାନର ଜଣେ 21 ବର୍ଷୀୟା ମେକାନିକାଲ ଇଞ୍ଜିନିୟରିଂ ଛାତ୍ରଙ୍କ ଦ୍ୱାରା ନିର୍ଯାତନା ପରେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଏକ କୂଟନୈତିକ ସଙ୍କଟରେ ପରିଣତ ହୋଇଥିଲା ଏବଂ ନେପାଳ ଚେତାବନୀ ଦେଇଥିଲା ଯେ ଯଦି ମାମଲାକୁ ନିରପେକ୍ଷ ଏବଂ ଆଇନଗତ ଭାବରେ ପରିଚାଳନା କରାନଯାଏ, ତେବେ ସେ ଏହାର ଛାତ୍ରମାନଙ୍କୁ ଭାରତରେ ଶିକ୍ଷା ଗ୍ରହଣ କରିବାକୁ ଅନୁମତି ଦେବା ଉପରେ ପୁନଃ ବିଚାର କରିପାରିବ। ସେପରି ଆଉ ଏକ ବଡ଼ ଘଟଣା ହେଉଛି ରଥଯାତ୍ରା ସମୟରେ ପୁରୀରେ ଦଳ ଚକଟରେ ମୃତ୍ୟୁ ଘଟଣା। ଓଡ଼ିଶା ପୋଲିସର ଭିଡ଼ ପରିଚାଳନା ତ୍ରୁଟିକୁ ସେ ଘଟଣା ପ୍ରକାଶ କରିଥିଲା, ବିରୋଧୀ ଦଳଗୁଡ଼ିକର କ୍ରୋଧକୁ ସାମ୍ନାରେ ଆସିଥିଲା। 29 ଜୁନ ସକାଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳା ଚକଟା ଘଟିବାରୁ 2 ଜଣ ମହିଳା ସମେତ 3 ଜଣ ଭକ୍ତ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ଅକ୍ଟୋବର 3 ସନ୍ଧ୍ୟା କଥା କିଏ ବା ଭୁଲିବ? କଟକର ଐତିହାସିକ ଦୁର୍ଗାପୂଜା ଭସାଣିରେ ଦଙ୍ଗା ସୃଷ୍ଟି ହେବା ଘଟଣା ସାରା ରାଜ୍ୟକୁ ଚକିତ କରିଥିଲା। ଉଚ୍ଚ ଶବ୍ଦରେ ସଙ୍ଗୀତକୁ ଗୋଟିଏ ଗୋଷ୍ଠୀ ବିରୋଧ କରିବା ସମୟରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ଥିଲା, ଯାହା ସଂଘର୍ଷ ସୃଷ୍ଟି କରିଥିଲା, ଯେଉଁଥିରେ କଟକ ଡିସିପି ସମେତ ଅନେକ ଆହତ ହୋଇଥିଲେ। ଏହାର ଜବାବରେ କର୍ତ୍ତୃପକ୍ଷ ଅକ୍ଟୋବର 5 ତାରିଖରେ ସହରର ବିଭିନ୍ନ ପୋଲିସ ଷ୍ଟେସନରେ 36 ଘଣ୍ଟା କର୍ଫ୍ୟୁ ଜାରି କରିଥିଲେ ଏବଂ ଇଣ୍ଟରନେଟ ସେବାକୁ ବନ୍ଦ କରିଥିଲେ। ସେପରି ମାଲକାନଗିରି ରାଖାଲଗୁଡ଼ା ଗାଁର ଏକ ବଡ଼ ଆଦିବାସୀ ଗୋଷ୍ଠୀ ଡିସେମ୍ବର 8 ତାରିଖରେ ଜଣେ ଆଦିବାସୀ ମହିଳାଙ୍କ ହତ୍ୟାକୁ ନେଇ ପଡ଼ୋଶୀ ବଙ୍ଗୀୟ ବଂଶୋଦ୍ଭବ ବସତି ବାସସ୍ଥଳ MB 26ରେ ଦଙ୍ଗା କରିଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ଘଟିଥିବା ଅଚଳାବସ୍ଥା ପାଇଁ ବହୁ ଦିନ ଧରି ଇଣ୍ଟରନେଟ୍ ବନ୍ଦ ରହିଲା। ଅକ୍ଟୋବର 6 ତାରିଖରେ ବ୍ରହ୍ମପୁରରେ ବିଜେପି ନେତା ଏବଂ ଓଡ଼ିଶାର ରାଜ୍ୟ ବାର୍ କାଉନସିଲ ସଦସ୍ୟ ପୀତବାସ ପଣ୍ଡାଙ୍କ ନିର୍ମମ ହତ୍ୟା ବର୍ଷର ସବୁଠାରୁ ଭୟଙ୍କର ଅପରାଧ ମଧ୍ୟରୁ ଗୋଟିଏ ଥିଲା। ପଣ୍ଡାଙ୍କୁ ତାଙ୍କ ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ପରେ ପୋଲିସ ପୂର୍ବତନ ବିଧାୟକ ଏବଂ ବିଜେଡିର ଗଞ୍ଜାମ ସଭାପତି ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ନଗର ନିଗମର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ 16 ଜଣଙ୍କୁ ଗିରଫ କରିଥିଲା। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି କଥା କିଏ ବା ଭୁଲିବ? ପ୍ରକାଶ ପାଇବା ପରେ ରାଜ୍ୟ ସରକାର ମଧ୍ୟ ଏକ ବଡ଼ ଲଜ୍ଜାର ସମ୍ମୁଖୀନ ହୋଇଥିଲେ।
ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ଗିରଫ କରିବା ପରେ ଆନ୍ତଃରାଜ୍ୟ ଲିଙ୍କ ଥିବା ଠକେଇର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଜୁନ୍ 30 ତାରିଖରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କାର୍ଯ୍ୟାଳୟ ପରିସରରେ ଏକ ଗୋଷ୍ଠୀ ଆକ୍ରମଣ ପରେ ଓଡ଼ିଶା ସରକାର ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ପରେ ଗିରଫ କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ଏହି ଘଟଣା ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଏବଂ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଓଏସ୍ ଅଧିକାରୀମାନେ ଧର୍ମଘଟ କରିବାରୁ ପ୍ରଶାସନିକ କାର୍ଯ୍ୟ ଅଚଳ ହୋଇଥିଲା। ବର୍ଷଟି ଏକ ସକାରାତ୍ମକ ଦୃଷ୍ଟିରେ ଶେଷ ହୋଇଥିଲା, କାରଣ ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପକୁ ରୋକିବାରେ ଓଡ଼ିଶା ପୋଲିସ ଏକ ବଡ଼ ସଫଳତା ହାସଲ କରିଥିଲା। ଡିସେମ୍ବର ଶେଷ ସପ୍ତାହରେ ପୋଲିସ କନ୍ଧମାଳ ଜିଲ୍ଲାର କେନ୍ଦ୍ରୀୟ କମିଟି ସଦସ୍ୟ ସମେତ 6 ଜଣ ଲାଲ ବାହିନୀ ଅର୍ଥାତ୍ ମାଓ ନେତାଙ୍କୁ ବା ମାଓବାଦୀଙ୍କୁ ନିଷ୍କ୍ରିୟ କରିଥିଲେ। ତେବେ ଏସବୁ ଥିଲା ହାଇ ପ୍ରୋଫାଇଲ ଘଟଣା। କିନ୍ତୁ ଅନେକ ଘଟଣା ବର୍ଷ ଭରି ଘଟିଛି, କିଛି ଭଲ ହୋଇଛି, କିଛି ଖରାପ ମଧ୍ୟ ହୋଇଛି। ଆଉ ଆଗକୁ ଆଶା କରାଯାଉଛି ଏ ବର୍ଷଟି ରାଜ୍ୟ ଓ ଦେଶ ପାଇଁ ଭଲ ହେବ। ଆଉ ଆମ ପୂର୍ବ ପକ୍ଷ ପରିବାର ତରଫରୁ ବି ଆପଣଙ୍କୁ ଇଂରାଜୀ ନବବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମ ସବସ୍କ୍ରାଇବ କରିଥିବା ଲୋକ ବା ଏ ଭିଡ଼ିଓକୁ ଦେଖୁଥିବା ଲୋକ ସମସ୍ତେ ଭଲରେ ରୁହନ୍ତୁ, ତାଙ୍କ ପାଇଁ ନୂଆ ବର୍ଷଟି ସୁଖ ସମୃଦ୍ଧି ଆଣୁ। ରହିଲୁ,